କରୋନାକୁ ନେଇ ସାରା ଦେଶ ରହିଛି ଲକଡାଉନରେ। ତେବେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରିବା ମନା। ଆଉ ଏ ବାହାରକୁ ନ ବାହାରିବା ଭିତରେ ପ୍ରଭାବିତ ହେଉଛି ବାଉଁଶ କାରିଗରଙ୍କ ଜୀବନ ଜୀବିକା। ତେବେ ପ୍ରଭାବିତ ହେଉଛନ୍ତି ସମସ୍ତେ, ଜୀବନ ଜୀବିକା ଦ୍ୱାରା ସେମାନଙ୍କ ଆୟ କମିଛି ଏବଂ ପ୍ରଭାବିତ ହେବା ଫଳରେ ଘରେ ହିଁ ବସି ରହିଛନ୍ତି, କାମଧନ୍ଦା ହରାଇଛନ୍ତି। ଏ ସମ୍ପର୍କରେ ଦେଖିବା କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଖଣ୍ଡବନ୍ଧ ଗାଁରୁ ଏ ରିପୋର୍ଟ।
ବିଶ୍ୱ ମହାମାରୀ କରୋନା ପାଇଁ ଏବେ ସାରା ଦେଶରେ ଲକଡାଉନ, ଆଉ ଏ ଲକଡାଉନରେ ପ୍ରଭାବିତ ହୋଇଛନ୍ତି ବାଉଁଶ କାରିଗର। ଆମେ ଆସି ପହଞ୍ଚି ଯାଇଛୁ କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଖଣ୍ଡବନ୍ଧ ଗାଁରେ। ଏଠାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବାଉଁଶ କାରିଗର ପରିବାର ବସବାସ କରୁଛନ୍ତି ଏବଂ ତାଙ୍କର ବ୍ୟବସାୟ ଏବଂ ଯାହାକି କୂଳ ବ୍ୟବସାୟ ହେଉଛି ବାଉଁଶରେ ବିଭିନ୍ନ ରକମର ଜିନିଷ ତିଆରି କରିବା ଏବଂ ତାକୁ ନେଇ ବିକ୍ରି କରି ପରିବାର ଚଳାନ୍ତି। ତେବେ ଆସନ୍ତୁ ଏନେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ନେବା।
ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଖଣ୍ଡବନ୍ଧ ଗାଁ। ଏଠାରେ ବସବାସ କରୁଛନ୍ତି ପ୍ରାୟ 20ରୁ ଅଧିକ ବାଉଁଶ କାରିଗର ପରିବାର। ବାଉଁଶରେ କୁଲା, ଡାଲା, ବିଞ୍ଚଣା, ଗାଣ୍ଡୁଆ, ଟୋକେଇ ଆଦି ବିଭିନ୍ନ ଜିନିଷ ତିଆରି କରି ତାକୁ ବିକି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଲକଡାଉନରେ ସବୁକିଛି ବନ୍ଦ।
ବର୍ତ୍ତମାନ ଯେଉଁ ଲକଡାଉନ ହେଇଗଲା, ପ୍ରତ୍ୟେକ ଗାଁ ଗହଳିରେ ସବୁ ଲକଡାଉନ ହେଇଯାଇଛି। ତେଣୁ ଆମେ କୌଣସି ଗାଁକୁ ପଶି ପାରୁନୁ ଆଜ୍ଞା। ବର୍ତ୍ତମାନ ଭୋକ ଉପାସରେ ଆଉଟ ପାଉଟ ହେଇକିରି ବର୍ତ୍ତମାନ ଆମେ କାନ୍ଦୁ କାନ୍ଦୁ ଆମ ଦିନ ସରୁନି।
କିଛି ସାର ବିକ୍ରି କିଣି ହେଉନାହିଁ, କେଉଁ ଗାଁକୁ ଯାଇପାରୁନୁ। ଆଉ କହୁଛନ୍ତି ଆମ ଗାଁକୁ ଆସନା, ରୋଗ ବାଗ ନେଇବ, ଆମେ କ'ଣ ଖାଇବୁ ପିଇବୁ?
ପୂର୍ବରୁ ବାଉଁଶ ନିର୍ମିତ ସାମଗ୍ରୀର ଚାହିଦା କମ୍ ଥିବାବେଳେ ଲକଡାଉନ ହେବା ଦିନଠାରୁ ଏମାନଙ୍କ ଦୁଃଖ ଦୁଇଗୁଣା ହୋଇଯାଇଛି। ଦୋକାନ, ବଜାର, ହାଟ ସବୁକିଛି ବନ୍ଦ। କୌଣସି ଗାଁକୁ ଯାଇ ବୁଲି ବିକ୍ରି ମଧ୍ୟ କରିପାରୁନାହାନ୍ତି। ଫଳରେ ଯାହା ତିଆରି ହୋଇଛି ସବୁ ସେମିତି ପଡ଼ି ରହିଛି। ଏବେ ଲକଡାଉନ ଯୋଗୁଁ ଘରେ ଚୁଲି ଜଳିବା ବି କଷ୍ଟ।
ଆମେ ବାଉଁଶ ଖଣ୍ଡେ ପାଇଁ କୁଆଡ଼େ ଯାଇପାରୁନୁ। ଆଉ ଯେଉଁ ଜିନିଷଟା ବି ସାର୍ ହେଇଛି, ଘରେ ସବୁ ଡିପୁ ହେଇକି ରହିଛି, ସେଇ ଜିନିଷ ପୋକ ଆଜ୍ଞା ଲାଗି ସାରିଲାଣି।
ଯାହା ଯେମିତି ସାର୍ ଆଗରୁ ବିକ୍ରି ଟିକ୍ରି ଏବେ ଚାଲିଥିଲା, ଏ ଯେଉଁ ଦିନଠୁ ଲକଡାଉନ ହେଲାଣି ଏ ଦିନଠୁ ଆମେ କାମ ଖଣ୍ଡ ଗଲେ କୁଆଡ଼େ ଯିବୁ ଯେ ବିକି କିଣି ଯାଇପାରୁନୁ, କିଛି ନାହିଁ।
ଏହି ଲକଡାଉନରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ବାଉଁଶ କାରିଗର ଓ ତାଙ୍କ ପରିବାର। ବର୍ତ୍ତମାନ ତାଙ୍କ ଘରେ ଚୁଲି ନ ଜଳିବା ଭଳି ପରିସ୍ଥିତି। ଏପରି ସ୍ଥିତିରେ ତାଙ୍କୁ ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।